ଯଦି ତୁମେ ସମୟ ପାଇବ, ସବୁବେଳେ ଚିନ୍ତା କର, ସବୁବେଳେ ତୁମେ ମୋତେ ଛାଡ଼ି ଚାଲିଗଲେ ମୋ ସହିତ କ'ଣ ହେଲା? ଏଠାରେ କେହି ଆପଣଙ୍କୁ ସମର୍ଥନ କରିବେ ନାହିଁ। ଆପଣଙ୍କୁ ଯୁଦ୍ଧ କରିବାକୁ ଏବଂ ନିଜକୁ ପରିଚାଳନା କରିବାକୁ ପଡ଼ିବ। ଆପଣ ଯେତେ ଭୟଭୀତ ହେବେ, ଲୋକମାନେ ଆପଣଙ୍କୁ ଅଧିକ ଭୟଭୀତ କରାଇବେ ଏବଂ ଯଦି ତୁମେ ସାହସ କର, ମହାନ ଲୋକମାନେ ମଧ୍ୟ ତୁମ ଆଗରେ ପ୍ରଣାମ କରିବେ। ଉଭୟ ସଫଳ ହେବା ଜରୁରୀ ଅଟେ। ଗୋଟିଏ ଯାହା ଆପଣଙ୍କୁ ପଛକୁ ଟାଣିଥାଏ ଏବଂ ଗୋଟିଏ ଆପଣଙ୍କୁ ଆଗକୁ ଯିବାକୁ ବାଧ୍ୟ କରିଥାଏ। ଯଦି ତୁମେ ଜୀବନରେ ଖୁସି ହେବାକୁ ଚାହୁଁଛ, ତେବେ ପ୍ରଥମେ ତୁମକୁ ଭୁଲି ଯାଇଥିବା ଲୋକଙ୍କୁ ଭୁଲିଯାଅ। ପ୍ରେମ ଯେତେ ଅଧିକ, ଯନ୍ତ୍ରଣା ସେତେ ଅଧିକ। ଜୀବନରେ ତୁମର କମ୍ ଆଶା, ତୁମେ ଅଧିକ ଖୁସି ହେବ। ଯଦି କାହାର ଆତ୍ମସମ୍ମାନ ବାରମ୍ବାର ଆଘାତପ୍ରାପ୍ତ ହୁଏ, ତେବେ ସମ୍ପର୍କ ଯେତେ ସୁନ୍ଦର ହେଲେ ମଧ୍ୟ ଏହା ଶେଷରେ ଭାଙ୍ଗିଯାଏ। ତୁମଠାରୁ ଦୂରେଇ ଯିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ତୁମେ ସବୁବେଳେ ଆମର ନଥିଲ। ଆମେ କିପରି ଅଟକାଇ ପାରିବା? ସେତେବେଳେ ଆମକୁ ଦେଖାଯାଏ ଯେତେବେଳେ ବିରକ୍ତି ହେବ। ପ୍ରଥମେ ନିଜ ପ୍ରତି ଧ୍ୟାନ ଦିଅ। ଯଦି ତୁମେ ସମୟ ପାଇବ, ତେବେ ଆମକୁ ଜ୍ଞାନ ଦିଅ। ଯେଉଁମାନେ ତୁମ ପାଇଁ ମରିବାକୁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ପାଇଁ ତୁମେ ବଞ୍ଚିବା ଶିଖ। କେତେ ଲୋକ ତୁମକୁ ଚିହ୍ନି ପାରନ୍ତି ନାହିଁ, କିନ୍ତୁ ସେମାନେ ତୁମକୁ କାହିଁକି ଚିହ୍ନନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ତୁମେ ଭଲ ଭାବୁଛ, ଭଲ ଘଟିବ। ଯଦି ତୁମେ ଖରାପ ଭାବୁଛ, ଖରାପ ଘଟିବ। ତୁମେ ଦିନସାରା ଯାହା ଭାବୁଛ, ସେଥିପାଇଁ ଜୀବନରେ ସର୍ବଦା ଭଲ ଭାବନ୍ତି। ତୁମର ଏକ ବଡ଼ ହୃଦୟ ରହିବା ଉଚିତ। ତୁମେ ବଡ଼ କଥା କହିପାରିବ। ରାଜା ପରି ବଞ୍ଚିବାକୁ ହେଲେ ତୁମକୁ ଦାସ ପରି କାମ କରିବାକୁ ପଡ଼ିବ। କାହାର କୋଳରେ ମୁଣ୍ଡ ରଖି ଶୋଇଯାଅ ନାହିଁ, କାରଣ ସେ ଯେତେବେଳେ ତୁମକୁ ଛାଡ଼ିଦିଏ, ତୁମେ ଏକ ରେଶମ ତକିଆରେ ମଧ୍ୟ ଶୋଇପାରିବ ନାହିଁ।